ହେଉଛି ଭିଏନ୍ ପ୍ୟାଲେସ୍। ନମସ୍କାର ସାଙ୍ଗମାନେ, ମୁଁ ଅଛି ଶ୍ୱେତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ୱେତାସ୍ ବ୍ଲଗ୍ସରେ। ଆଉ ସବୁ ରାଇଟ୍ ନା? ତ ଏବେ ମୁଁ ଆସି ପହଞ୍ଚି ଯାଇଛି ପାରଳାଖେମୁଣ୍ଡିରେ। ଆଉ ଦିଦି, ମୁଁ ଆସିଲେ କିନ୍ ଲାଗିଲା ତୋତେ ଏତେ ଦିନ?
ବହୁତ ଖୁସି ଲାଗିଲା।
ଏତେ ଦିନ ପରେ ଦେଖିକିରି। ମୁଁ କେତେ ଦିନ, ଗୋଟେ 1.5 year ପରେ ମିଶୁଛୁ ଆମେ। ତ ଆଉ ମୁଁ ପତଳା ହେଇଛି ନା?
ନା, ପତଳା ତ ହେଇନୁ।
ସମସ୍ତେ କହୁଛନ୍ତି ପତଳା ହେଇଛି ବୋଲି।
ବେଶୀ ଗୋଟେ କେଜି 2 କେଜି କମିଥିବ।
ହଉ, ଚଳିବ। 2 କେଜି ହେଲେ କେତେ ଥାଉଛି, ବା। ହଉ, ଠିକ୍ ଅଛି। ତ ଚାଲ, ଏ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। Let get start with this video. ତ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଦିନର ନୂଆ ସକାଳରେ। ତ ଆଜି ମୁଁ ଆସିଛି ଏବେ ମର୍ଣ୍ଣିଂ ୱାକ୍ କରିବାକୁ। ଇନ୍ କେବେ କେବେ ଦିନ ଆସୁଛି ଯେଉଁଟା ଆମେ ମର୍ଣ୍ଣିଂ ୱାକ୍ କରିବାକୁ ଆଉଛୁ। ଆରେ, ବେଶୀ ଟିକେ ଲିପଷ୍ଟିକ୍ ଲାଗିଯାଇଛି, ବ୍ୟୁଟିଫାଏ ଇଏ ହେଇରି। ତ ଏଇଠି ଗୋଟେ ମସ୍ତ ଆମ ଜାଗାଟା ମିଳିଛି, ଜଙ୍ଗଲ ଭଳିଆ, ସେଇଟାରେ ମସ୍ତ ଚାଲୁଛୁ। ଏବେ ଟିକେ ଲେଟ୍ ହେଇଲାଣି, ପର ଫିର୍ ବି ଏତେ ଜଣାପଡ଼ୁନି। ଜଙ୍ଗଲର ରାସ୍ତାଟା ନା, ତ ଏତେ ଜଣାପଡ଼ୁନି। ଦିଦି ସାଙ୍ଗରେ ଆଇଛି, ଅବଭିୟସଲି ଏକଲା ତ ଆଇନି। ତ ଦିଦି ସେଠି ଠିଆ ହେଇଛି। ତ ଏବେ ଆମେ ମର୍ଣ୍ଣିଂ ୱାକ୍ କରି ଯାଉଛୁ ଘରୁ। ସରିଲାଣି ଯେ ମୁଁ ଭୁଲି ଯାଇଥିଲି। ମର୍ଣ୍ଣିଂ ୱାକ୍ କଲାବେଳେ ଦେଖନ୍ତୁ, ମସ୍ତ ମସ୍ତ ଫୁଲ ଯାହା ହେଲେ ଆମକୁ ମିଳିଲା। ସେ ଦୂରରେ ହେଲେ ଗୋଟେ ୟେଲୋ କଲର୍ ଫୁଲଟା ମିଳିଥିଲା ଯେ।
ପଜ୍ କରିଦେ।
ଏଇଟା ଦେଖନ୍ତୁ, ଏଇଟା ବି ମସ୍ତ ଅଛି। ଆଉ ପତ୍ର ଯା ତ ଖତରନାକ ଦିଶୁଛି, ଖତରୋं କେ ଖିଲାଡ଼ି ଭଳିଆ।
ଭିଡ଼ିଓ ଅନ୍ କରିଥିଲୁ ନା ନାହିଁ?
ଥାଉ ଥାଉ। ତ ସାଙ୍ଗମାନେ, ମୁଁ ଏବେ ଆସିଛି ଟିକେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବାକୁ। ପେଟ ପୂଜା କଲି। ମନ୍ଦିର ଫନ୍ଦିର ଯାଇଥିଲୁ। ଏଣେ ଏଇଠି ଟିକେ ସାଉଣ୍ଡ ଶୁଭିବନି, କମ୍ ଶୁଭିବ। ଆଉ ମୋ ଦିଦିର ନୂଆ ଫୋନ୍ଟା ତ ଟିକେ ସୁନ୍ଦର ଦେଖାଯାଉଛୁ ଆମେ, ନା ଦିଦି?
ବ୍ୟୁଟିଫାଇ ଅନ୍ ଅଛି। What a funny joke. ଚଲେ।
ତ ନୂଆ ଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର ସାଙ୍ଗମାନେ, ନୂଆ ଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଥରେ ଆମେ ଆସିଛୁ ମର୍ଣ୍ଣିଂ ୱାକ୍ କରିବାକୁ। 2 ଦିନର ମର୍ଣ୍ଣିଂ ୱାକ୍ ଆମର ପୁରା ଆମେ ପତଳା ହେଇଲୁଣୁ ଯାହା ଲାଗୁଛି। ଏଇଟା ରାମସାଗର ନା, ତ ଆମେ ଏଇଠି ରାମସାଗର ଅଛି, ତ ସେପଟେ ଚାଲିବାକୁ ଆସିଛୁ। ସେପଟେ କାଲି ଆଉ ଗୋଟେ ରାସ୍ତାରେ ଯାଇଥିଲୁ। ଚାଲି ଚାଲି ଆମେ ଏକ୍ସପ୍ଲୋର କରିଦେଲୁଣୁ ପାରଳାଖେମୁଣ୍ଡି। ତ ସାଙ୍ଗମାନେ, ଏଇଟା ହେଉଛି ରାମସାଗର। ଏଇଟା ବ୍ରହ୍ମପୁରରୁ ପାରଳାଖେମୁଣ୍ଡି ଗଲାବେଳେ ଷ୍ଟାର୍ଟିଂରେ ପଡ଼େ। ଏଇଟା ମତଲବ ଏଇଠିର ପ୍ରଜାମାନଙ୍କ ପାଇଁ ରାଜା ତାଙ୍କର ବନେଇଥିଲେ ଆଗ କାଳରେ। ଏଇଟା ଜୁମ୍ କରି ମୁଁ ରାମ ଭଗବାନ ଫଟୋଟା କାଢ଼ିଛି। ଆଗକୁ ଗଲେ ଗୋଟେ ମନ୍ଦିର ଅଛି। ଯଦି ମୁଁ ସେତିକି ଦୂର ଚାଲି ଯାଇପାରିଲି, ଆପଣମାନଙ୍କୁ ଦେଖେଇବି। ତ ଏଇଟା ପୁରା ଖାଲି, ଖାଲି ନାହିଁ, ମତଲବ ଲୋକ ଯାହା ଯାଉଛନ୍ତି, ବହୁତ କମ୍ ଯାଉଛନ୍ତି। ତ ଆମେ ଏଠି ଚାଲିବାକୁ ପଳେଇ ଆଇଛୁ। ଆଉ ଆଜି ବି ଟିକେ ଲେଟ୍ ହେଇଲାଣି, ବଟ୍ ଚଳିବ। ସନ୍ ବାହାରି ପଡ଼ିଲେଣି। ସାଙ୍ଗମାନେ, ଏବେ ପଳେଇ ଆସିଛୁ ଆମେ ମର୍ଣ୍ଣିଂ ୱାକ୍ କରି। ମର୍ଣ୍ଣିଂ ୱାକ୍ କଲା ପରେ ଟିକେ ଭୋଜନଟା ତ କରିବାକୁ ପଡ଼ିବ। ଯେଉଁ ଭୋକ ଲାଗୁଛି। କେତେ କିଲୋମିଟର ଚାଲିଲେ? 3 କିଲୋମିଟର। ଗୋଟେ ଦିନରେ ପୁରା 3 କିଲୋମିଟର ଚାଲି ପୁରା ବୁଲିଦେଲୁ ପାରଳାଖେମୁଣ୍ଡି ସାରା। ଆଉ ଏବେ ଆମେ ଖାଇବୁ କ'ଣ? ଚାଉମିନ। ତ ସାଙ୍ଗମାନେ, ଆଉ ଥରେ ଆମେ ବାହାରି ଯାଉଛୁ ବୁଲିବାକୁ। ଆମେ ସବୁ ସନ୍ଧ୍ୟାବେଳେ ବୁଲିବାକୁ ଯାଉଛୁ। ସପ୍ତାହ କେତେ ଦିନ ହେଲାଣି ମୁଁ ଆଇଲିଣି। ସବୁଦିନ ନାହିଁ, ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ବୁଲିବାକୁ ଯାଉଛୁ। ମଜା। ଦିଦିର ସ୍କୁଲ ଥାଉଛି ନା, ଟିକେ ହେକ୍ଟିକ୍ ହେଇଯାଉଛି ଡେଟା, ମତଲବ ସବୁଦିନ ବୁଲିବାକୁ ଗଲା ବେଳୁ। ତ ଏବେ ଆମେ ଯାଉଛୁ, କୁଆଡ଼େ ଯିବା ଜାଣିନି, କୁଆଡ଼େ ଯିବା। ପାର୍କ ମୁଁ ଏଇଠି ତାଙ୍କର ପାର୍କ। ହଁ।
ପାର୍କ ଯିବାର ପ୍ଲାନିଂ ଅଛି, ବଟ୍ ଖୋଲା ହେଇଥିବ କି ନ ହେଇଥିବ ଜାଣିନି।
ପାର୍କ ଯିବାର ପ୍ଲାନ୍ ଅଛି, ବଟ୍ ଖୋଲା ହେଇଥିବ ନା ହେଇଥିବ ସେଇଟା ଆମକୁ କିଛି ଆଇଡ଼ିଆ ନାହିଁ, କାହିଁକିନା ଦିଦି ହେଲେ କେବେ ଯାଇନି, କାହିଁକିନା ନୂଆରେ ଖୋଲୁଛି ନା। ତ ଯିବା, ଚାଲନ୍ତୁ। ମାନେ ଏଇଟା ସାଇଡ଼୍ ଅଛି ନା, ଏଇଠି ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଅଛି। ଏଇଠୁ ଷ୍ଟ୍ରିଟ୍ ଲାଇଟ୍ ନାହିଁ ଯେ ଏତେ ଡର ଲାଗୁଛି ମୋତେ, କହିବାକୁ ନାହିଁ। ତ ଏଇଟାରେ ମୁଁ ଚଢ଼ିଗଲି ଭାବିଲି, ତାପରେ ଭିତରୁ ସାଉଣ୍ଡ ହେଲା ଧୁଡ଼ଧାଡ଼ ଧିସ୍। ତ ସାଙ୍ଗମାନେ, ଆସି ପହଞ୍ଚିଗଲୁ ଆମେ ପାର୍କରେ। ଏଠି ସବୁ ଓସା ମାସ୍କ କାଢ଼ିନି ମୁଁ, ମୋତେ ଡର ଲାଗୁଛି। ତ ଏଇଠି ସବୁ ପିଲାମାନେ ଖେଳୁଛନ୍ତି, ଆମେ ଖାଲି ଗୋଟେ ରାଉଣ୍ଡଟି ମାରି ପଳଉ। ଆଉ ତ ସାଙ୍ଗମାନେ, ଏବେ ଆମେ ଗୋଟେ କ'ଣ ଜାଗାଟାରେ I ବଇଛୁ, ସେଇଟା ମତଲବ ଶାନ୍ତି ଅଛି ଆଉ ଜାଗାରେ ବହୁତ ଲୋକ ଭର୍ତ୍ତି ହେଇଛନ୍ତି ଆଉ ସେଇଠି ତ ପିଲାମାନେ ଖେଳୁଛନ୍ତି। ଭାଇବ୍ସ ବହୁତ ବଢ଼ିଆ ଅଛି, ମତଲବ ଶାନ୍ତି ଏ ଜାଗାଟାରେ ଏସ୍ପେସିଆଲି ଶାନ୍ତି ଲାଗୁଛି। ତ ଏମିତି ଟିକେ ବଇରି ଚିଲ୍ କରୁଛୁ। ଆଉ ତ ଆପଣମାନଙ୍କୁ ଘରେ ଘରେ ମିଶିବା ନା ଆଉ ଗୋଟେ ଯିବା?
ଆଉ ଗୋଟେ ପାର୍କ ଅଛି।
ଆଉ ଗୋଟେ ପାର୍କ ଅଛି।
ଖୋଲା ହେଇଥିବ କି ନଥିବ ଜାଣିନି, ବଟ୍ ଦେଖିବା କ'ଣ ହେଉଛି।
ଠିକ୍ ଅଛି। ଏଇଠି ତ କ'ଣ ଛାଇଟା ପଡ଼ିଯାଉଥିଲା। ହଁ, ଠିକ୍ ଅଛି, ଚାଲନ୍ତୁ ଯିବା, ଯୋଡ଼ି ବି ଯିବା। ଆଉ ତ ମୁଁ ଏବେ ଦିଦିକୁ ଗାଡ଼ି ଚଲେଇବାର ଜିମ୍ମେଦାରୀଟା ଦେଇଦେଲି, କାହିଁକିନା ମୋତେ ବୋର୍ ଲାଗିଲାଣି ଗାଡ଼ି ଚଲେଇ ଚଲେଇ। ବଇ ଟିକେ ମଜାଟା ନେବା, ସିଏ କାହିଁ ନେବ ସବୁ ଯା ମଜା ବସି ପଛରେ। ତ ଚାଲନ୍ତୁ, ଏବେ ଆଉ ଗୋଟେ ପାର୍କକୁ ଯିବା ନା ଘରକୁ ଯିବା, ମୁଁ କିଛି ଜାଣିନି, ବଟ୍ ଯିବା ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଆଉ ଗୋଟେ ପାର୍କରେ। ହୋପ୍ ଥ୍ୟାଙ୍କଫୁଲି ଏଇଟା ଖୋଲା ଅଛି। ତ ଏବେ ଏଇଟାର ଟିକେ ଭିତରକୁ ଯିବ ଆଉ ଇଣ୍ଡିଆ ରାଉଣ୍ଡ ମାରି ପଳଉ। ଏଇଟାରେ ଆଉ କ'ଣ ଦେଖି, ସେମ୍ ସବୁ ଅଛି।
ଏଇଟା ହେଉଛି ମହାରାଜାଙ୍କ ସମାଧି ପୀଠ ଆଉ ଏଇଟା ଶିଶୁ ଉଦ୍ୟାନ।
ଏଇଟା ହେଉଛି ମହାରାଜାଙ୍କ ସମାଧି ପୀଠ। ଓ ସରି, ମୁଁ ଟିକେ କଚ୍ଚା ଅଛି ଓଡ଼ିଆ ପଢ଼ିବାରେ, ମୁଁ ପଢ଼ିନଥିଲି ୟା। ତ ଏଇଟା ଏଇଠିର ମହାରାଜାଙ୍କ ସମାଧି ପୀଠଟା। ଏଇଠି ମତଲବ ପାର୍କ ବି ବନାଇଛି।
ଏଇଠି ସମାଧି ପୀଠ ଦେଖା ନଥାଏ।
ତ ଚାଲନ୍ତୁ।
ଝିଅ, କେମିତି ଲାଗୁଛି?
ଖୁସି ଗୋଟେ ଆଉ ମଜା ହେଉଛି ଯେ ସେଇଠି ସେ ରାଇଟ୍ ଏଇଟା ଖୋଜିଲି ଯେ ମୋତେ ମିଳିଲାନି, ଏଇଠି ମିଳିଲା ତ ମଜାରେ ଖେଳି ଦେଉଛି ଟିକେ ଆଉ।
ହଉ, ଆଉ ଖେଳେ ଆଉ।
ସାଇକେଲରେ ତ ସାଇକ୍ଲିଂ କରିପାରୁନି, ସେଥିପାଇଁ ଏଇଟାରେ କରିଦେଉଛି ଆଉ।
ଗୋଟେ ଖୁସି ଲାଗୁଛି ନା?
ବହୁତ, ଆଉ କିଛି ଏକ୍ସପ୍ଲେନ୍ କରି ହେଉନି ଖୁସିଟା ପରା।
ଆଚ୍ଛା, ହଉ, ଆଉ କିଛି କହିବାର ଅଛି?
ନାଇଁ, କିଛି କହିବାର ନାହିଁ ବା।
ଆମର ପାଳାଖେମୁଣ୍ଡି ଭଲ ଲାଗିଲା?
ମାସ୍କଟା ତଳୁ। ହଁ, ବହୁତ ବଢ଼ିଆ।
I love Paralakhemundi.
I love Paralakhemundi. ଏ କେମିତି ହାର୍ଟଟା ହେଲାନି? ୟେସ୍, ହେଲା ହେଲା। I love
Yes, ହେଲା। ହଉ, ଆମେ ସାଇକେଲ ତ ଚଲେଇ ପାରୁନେ।
ସ୍କୁଟି ଚଲେଇକି ଭୁଲରେ ପଳେଇ ଯାଉଛି, ସାଇକେଲ ଚଲେଇ ଆଇବା କଥା।
ହଁ, ପୁରା ଓଜନ ଘଟିଯିବ ଆଉ।
ଗୋଟେ ଥର ଗୋଟେ ଦିନରେ ଆଇବା।
ହଁ, ହଉ, ଆଉ କିଛି ଟ୍ରାଏ କରିବୁ କି?
ନାଇଁ, ବାଏ।
ହଉ।
ତ ସାଙ୍ଗମାନେ, ଏବେ ଆମେ ହନୁମାନ ମନ୍ଦିର ଆସିଛୁ। ତ ଏଇଠି ମତଲବ ପୁରା ଶାନ୍ତି ଅଛି, ମସ୍ତ ଭାଇବ୍ସ ଅଛି, ଗୁଡ୍ ଭାଇବ୍ସ, ଖାଲି ଅଲ୍ ଓଭର୍ ଗୁଡ୍ ଭାଇବ୍ସ। ତ ସେ ପାର୍କରୁ ଆମେ ଆସିଲୁ। ମୁଁ କହିଥିଲି ଘରକୁ ଗଲେ ମିଶିବା, ବଟ୍ ଏଇଠି ମୁଁ ଆଇନଥିଲି ନା ହନୁମାନ ମନ୍ଦିରକୁ। ତ ଏବେ ଟିକେ ରାତିରେ ଆସିଗଲେ ଶାନ୍ତିରେ ଲାଗିବ, ଶାନ୍ତି ଲାଗିବ ଜୀବନରେ। ତାପରେ ଯିବା ଘରକୁ ଆଉ। ତ ସାଙ୍ଗମାନେ, please like, share and subscribe to my channel. Bye bye.